ପିନ୍ଧେଲା ଲୋ ଏ କାଉ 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 କାଉ। ଆଲୋ ଏ ଆଲୋ ସାଥୀ ମରାତି କାନ ଦିଦି ମନଇ ବଢା ବନ୍ଧା କବି। ମୋ କଥାରେ ଯଦି ତୁ ରାଜି ନ ହେବୁ ତୋ ବୋଉକୁ ମୁଁ ବାହା ହେବି। ମୋ କଥାରେ ରାଜି ନହେଲେ ତା ବୋଉକୁ ମୁଁ ବାହା ହେବି।
ତା ବୋଉ ତୋର କଣ ହବ? ତା ବୋଉ ତୋର କଣ ହବ ମତେ କହ।
ତା ବୋଉ ମୋର ସାରେ କଣ ହବ?
କଣ ହବ ନାହିଁ?
ଶାଶୁ ହବ। ଆଉ ସାରେ ମୁଁ କହିଲି ବୋଧେ ଶାଳୀ ହବ।
ଭାବରେ ଖାଇଲ ପ୍ରଭୁ ଶ୍ରୀବତ୍ସ ଗୋଇଠା।
ମାଦଲ ବାଜିଲା ରେ ବୁଗୁଡ଼ା ବାଜିଲା।
ଆଉ ଭାବରେ ଖାଇଲ ପ୍ରଭୁ ଶ୍ରୀବତ୍ସ ଗୋଇଠା।
ଏ ମାଦଲ ବାଜିଲା ରେ ବୁଗୁଡ଼ା ବାଜିଲା।
ଆଉ ଭାବରେ ଖାଇଲ ପ୍ରଭୁ ଶବରୀ ଗୋଇଠା।
ଏ ମାଦଲ ବାଜିଲା ରେ ବୁଗୁଡ଼ା ବାଜିଲା।
ତାକୁ ରଖିଛ ପ୍ରଭୁ କେତେ ବିପଦରୁ।
ବାଟରେ ମାରି ଖଣ୍ଡ ଦେ ଖଣ୍ଡ, ବାଟରେ ମାରି ଖଣ୍ଡ, ବାଟରେ ମାରି ଖଣ୍ଡ ଦେ ଖଣ୍ଡ, ବାଟରେ ମାରି ଖଣ୍ଡ। ଇଏ ଗାଁ
ଏ ମାମୁନି ଲୋ ମାମି, ଏ ମାମୁନି ଲୋ ମାମି, ଟୋକା ତତେ ଗାଡ଼ିରେ ବୁଲେଇ ନବ, ଟୋକା ତତେ ସିନେମା ଦେଖେଇ ନବ, ଟୋକା ତତେ ଖାଇବ, ତତେ ଖାଇବ, ଟୋକା ତତେ ମିଡିଆରେ ପୁରାଇବ। ଏ ବୁଲୁ ବୁଲୁ ଦେଖିବ ପ୍ରେମ ଦେଖି ଶରୀର ସଜେଇଯିବ। ଇଏ କଣ ହବ? ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ତମ
ମୁଁ ତମ ପାଖରେ ରହିବି, ତମ ଉପରେ ଚଢି ଆସିବୁ। ଏ ତାର ତୋର ତ କଳିକଜିଆ ଭଲ ମନ୍ଦ କରୁଛୁ।
ଆରେ ସାର୍ ଭାବିଲେ କଣ କି ସଂସାର ଭିତରେ ମାରାମାରି ହଉଛନ୍ତି, ଯଦି ଚିଲ ମଝିରେ ବସିବ।
ମୁଁ ଚେପା ହେଇଯିବି ନା ନାଇଁ ତମ ମଝିରେ ପଶିବି?
ସଙ୍ଗେ ବଳରାମ, ସଖା ସଙ୍ଗେ ବଳରାମ ଭାଇକୁ ନେଇ ନନ୍ଦସୁତ କଳା କହ୍ନେଇ ରେ, ନନ୍ଦସୁତ କଳା କହ୍ନାଇ। ସଖା ସଙ୍ଗେ ବଳରାମ, ସଙ୍ଗେ ବଳରାମ ଭାଇକୁ ନେଇ ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ। ବାଲି ଖେଳୁ ବାଲି ଖେଳୁ ବାଲି ଖେଳୁ ବାଲି ଖେଳୁ, ନନ୍ଦସୁତ କଳା କହ୍ନାଇ ରେ, ନନ୍ଦସୁତ କଳା କହ୍ନାଇ।
ଆଉ ଯାହା ଯାହା ତଥ୍ୟମାନ ହୋଇବ ଆଲୋଚନ, ଶୁଣୁଥିବେ ଗୁଣିକ ମଣ୍ଡଳୀ ଦେଇ ମନ କର୍ଣ୍ଣ। ଆନନ୍ଦ ସାଗରେ ସର୍ବେ ହରି ବୋଲ ରେ, ହରି ବୋଲ ଶବଦରେ ପୁର କମ୍ପୁଥିବ। ଆଉ ହରି ବୋଲ ଆସିଲା ନାହିଁ, ହୁଳହୁଳି ନାହିଁ, ହୁଳହୁଳି ଦେଲେ ମାଲେ ସରିଯିବ ନାହିଁ। ହରି ବୋଲ ହୁଳ ସୁରାଟ ରାଜ୍ୟର ରାଜା ସୁରସେନ ଆନନ୍ଦେ ପାଳନ୍ତି ପ୍ରଜା।
ଆନନ୍ଦେ ପାଳନ୍ତି ପ୍ରଜା।
ଦୁଃଖୀଙ୍କ ଆରତ କରେ ଦୂରୀଭୂତ ଉଡୁଥାଇ କୀର୍ତ୍ତି ଧ୍ୱଜା। ସୁରାଟ ବୋଲି ଗୋଟିଏ ରାଜ୍ୟ ଥିଲା। ସେ ସୁରାଟ ରାଜ୍ୟର ରାଜାଙ୍କର ନାମ ହଉଛି ସୁରସେନ। ଜୟ। ଇଏ ରାଣୀଙ୍କ ନାମ ଥିଲା କଣ ଜାଣିଛୁ? ସନୁପାସରେ ସୁପ୍ରିୟା। ରାଜା ହଉଛନ୍ତି ସୁରସେନ, ରାଣୀଙ୍କର ନାମ ହଉଛି ସୁପ୍ରିୟା। ଆନନ୍ଦରେ କାଳ ଅତିବାହିତ କରୁଛନ୍ତି, କିନ୍ତୁ ଦୁଃଖର କଥା, ପରିତାପର କଥା, ଇଏ ରାଜା ଘର ସିନା କିଛି ଅଭାବ ନାହିଁ, କିନ୍ତୁ ଗୋଟେ ଦୁଃଖ ରହିଗଲା। ତାଙ୍କ ଧନ ଅଛି, ସମ୍ପତ୍ତି ଅଛି, ରାଜ୍ୟ ଅଛି, ପ୍ରଜାମାନେ ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ଦୁଃଖ ହଉଛି ସନ୍ତାନ ସନ୍ତତି କିଛି ନଥିଲେ।
ମାନେ ବାଞ୍ଝ।
ଇଏ ତାଙ୍କ କୋଳରେ ସନ୍ତାନ ବା ସନ୍ତତି କିଛି ନଥିଲେ। ତେଣୁ ଏମନ୍ତ କଥା ଯେତେବେଳେ ରାଜା ରାଣୀ ଉଭୟ ଦୁଃଖିତ ହେଲେ, ସିଏ ଥିଲେ ଶୈବ ଭଗତ। ଏମିତି ଦୈନନ୍ଦିନ ମହାଦେବଙ୍କ, ଦେବଦେବ ମହାଦେବଙ୍କ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରି ଆସନ୍ତି। ସେଇଦିନ ମଧ୍ୟ ଏ ସନ୍ଧ୍ୟା ସମୟରେ ଯାଇଛନ୍ତି, ଏ ମହାପ୍ରଭୁ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି ରାଜା ରାଣୀ। ରାଜା ବସିଛନ୍ତି, ରାଣୀ ବସିଛନ୍ତି, ଆଣ୍ଠେଇ ପଡ଼ିଛନ୍ତି ଶିବଙ୍କ ଦରବାର ମଧ୍ୟରେ। ଇଏ ସ୍ତୋତ୍ରଟି ବୋଲି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ।
ଶିବାପତି ପାର୍ବତୀ ପତି ଘେନ ଦିନ ଜନେ ବାରେ ଆରତି। ଶିବାପତି ପାର୍ବତୀ ପତି ଘେନ ଦିନ ଜନେ ବାରେ ଆରତି। ଶିବାପତି ପାର୍ବତୀ। ମହାରାଣୀ, ଅନେକ ଦିନ ବରଷ ହେଇଗଲା, 7 ବରଷ। ଅନେକ ତିଥି ପରେ ବିବାହ ପରେ ମଧ୍ୟ ସନ୍ତାନ ସନ୍ତତି ଆମର କିଛି ନାହିଁ। ଚାଲେ ଦେବତ ମହାଦେବଙ୍କୁ ବନେଇବା। ସାଧୁ ଚରମ ପରିଧାନ ବସି କରୁଅଛ ଯୋଗ ଧ୍ୟାନ। ମସ୍ତକରେ ଚାନ୍ଦ ବଳେ ହାର ମାଳ, ମସ୍ତକରେ ଚାନ୍ଦ ବଳେ ହାର ମାଳ, ଯୋଗୀ ଜନ ମାନେ କାନ୍ଦେ। ଶିବାପତି ପାର୍ବତୀ ପତି ଘେନ ଦିନ ଜନେ ବାରେ ଆରତି। ଶିବାପତି ପାର୍ବତୀ।
ହେ ଠାକୁରେ, ହେ ଦୟାସାଗର, ହେ ଦେବ ଦେବ ମହାଦେବ, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ ନମଃ ଶିବାୟ, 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 ଓମ ନମଃ ଶିବାୟ। ନମନ୍ତି ଋଷୟୋ ଦେବା, ନମନ୍ତି ବ୍ରଜରାଜ, ନମନ୍ତି ଦେବ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଆନନ୍ଦ ସହରସ୍ୟ ବାସୁକୀ ଭୂଷଣ ସ୍ଥାନେ ଶକ୍ତି ଭବାନୀ ଦେବ ଭାଗାୟ ନମଃ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଯତ୍ର ସ୍ଥିତ ଦେବ ସର୍ବବ୍ୟାପୀ ମହେଶ୍ୱର ପ୍ରଭୁ ସର୍ବଦେବା ଯୋଗାୟ ନମଃ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ଦେବଦେବ ମହାଦେବଙ୍କ ନିକଟରେ ବିନମ୍ର ନିବେଦନ କରି ଡାକିଛନ୍ତି, ପ୍ରଭୁ
ଆଖି ଖୋଲ।
ଦେବଦେବ ମହାଦେବ
ରାଜା ସୁରେଶନ,
ଏ ଶୟନ କକ୍ଷରେ ଶୟନ କରିଛନ୍ତି। ଶିବ ଆସି ସ୍ୱପ୍ନରେ ଦେଖା ଦର୍ଶନ ଦେଲେ।
ତମ ତପସ୍ୟାରେ ମୁଁ ଆଜି ସନ୍ତୁଷ୍ଟ। ଆଜି କି ବର ମାଗୁଛ ମାଗ, ତମର କଣ ହେଇଛି?
ଦେବଦେବ ମହାଦେବ ସ୍ୱପ୍ନାଦେଶ ଦେଲେ। ସ୍ୱପ୍ନାଦେଶରେ କହିଲେ, ଏ ରାଜା ରାଣୀ, ତମମାନଙ୍କର ଭକ୍ତିରେ ମୁଁ ପ୍ରୀତି, ମୁଁ ସନ୍ତୁଷ୍ଟ। ତେଣୁ ଆଜି ତମକୁ ଯାହା ତମର ମନାଭୀଷ୍ଟ ପୂର୍ଣ୍ଣ ହେବ, ଯାହା ମନ ମନେ ଚିନ୍ତା କରିଛ ତା ନିଶ୍ଚିତ କ୍ଲେଶରେ ପୂର୍ଣ୍ଣ ହେବ, ଆଶୀର୍ବାଦ କରୁଛି। ଆଉ ତମେ ଗୋଟିଏ କଥା କହିବ, କଥା ଅନୁସାରେ ସେ କଥା କରିବ ପାତାଳପୁରକୁ।
ତମେ ପାତାଳପୁରକୁ ଯିବ, ଯଜ୍ଞ କରିବ, ଯଜ୍ଞରେ ଯୋଉ ଚରୁଅନ୍ନ ବାହାରିବ, ସେ ଚରୁଅନ୍ନ ଖାଇଲେ ତମର ଗୋଟେ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିବ।
ତଥାସ୍ତୁ କହି ଦେବଦେବ ମହାଦେବ ଅନ୍ତର୍ଧ୍ୟାନ ହେଇଗଲେ ସ୍ୱପ୍ନରେ। ଏ ଗୋଟିଏ ଏକ ସଙ୍ଗରେ ରାଣୀ ରାଜା କହୁଛନ୍ତି, ରାଣୀ ଏଠିକି ଆସିଲ, ଏ ତମେ ଯାହା ସ୍ୱପ୍ନ ଦେଖିଛ ମୁଁ ବି ସେଇ କଥା ସ୍ୱପ୍ନ ଦେଖିଛି ମହାଦେବଙ୍କୁ। ଦେବଦେବ ମହାଦେବ ଆଉ ପାର୍ବତୀ, ତେଣୁ ଅର୍ଦ୍ଧାଙ୍ଗ ପାର୍ବତୀ ଅର୍ଦ୍ଧାଙ୍ଗ ଈଶ୍ୱର ଆସିକିରି ମୋ ଆଗରେ ଏ ମୋ ପ୍ରତିଷ୍ଠା ଇଏ ଛିଡା ହେଇ କହିଲେ ଏଇ କଥାଟା ପାତାଳପୁରକୁ ଯିବ। ତମେ କଣ ସେଇଆ ଦେଖିଛ?
ହଁ ସ୍ୱାମୀ, ତ ଆପଣ ଯାହା ଦେଖିଛନ୍ତି ମୁଁ ବି ସେଇଆ ଦେଖିଛି।
ତାହେଲେ ନିଶ୍ଚିତ ଭାବରେ ଦେବଦେବ ମହାଦେବ ଆମକୁ ଆଶୀର୍ବାଦ ପ୍ରଦାନ କରି ଯାଇଛନ୍ତି। ରାଣୀ ଚାଲ ଆମେ ପାତାଳପୁରକୁ ଯିବା, ଶିବ କହିଥିବା ଅନୁସାରେ ଆମେ କଥା କହିବା।
ପାତାଳପୁରକୁ ଗଲେ, ଯଜ୍ଞ ହେଲା, ଚରୁଅନ୍ନ ବାହାରିଲା, ଚରୁଅନ୍ନ ରାଣୀ ଖାଇଲେ, ହେଲା ହଂସ।
ପାତାଳପୁରକୁ ସରୋବର ଭକ୍ଷଣ କଲେ। ପାତାଳପୁରରେ ଯାଇ ଶିବଙ୍କ ନିକଟରେ, ଶିବ ମନ୍ଦିର ନିକଟରେ ଯଜ୍ଞର ଆୟୋଜନ କଲେ। ଯଜ୍ଞ ସମାପନ କରିସାରିବା ପରେ ସରୋବର ଭକ୍ଷଣ କଲେ। କହିଲେ, ରାଣୀ ଏ ଚରୁଅନ୍ନ ନିଅ, ତମେ ଭକ୍ଷଣ କର, ତମେ ଭକ୍ଷଣ କର। ଆଜ୍ଞା ଲକ୍ଷ୍ୟ ରକ୍ଷ୍ୟ ମୋର ସଜ୍ଜନ ମଣ୍ଡଳୀ, ମା ମାନେ ଲକ୍ଷ୍ୟ ଦେବେ ଯେ ରାଣୀ ଯେତେବେଳେ ଚରୁଅନ୍ନ ଭକ୍ଷଣ କରି ଆସିଲେ, ଆଜ୍ଞା ସେଇ ଦିନ ଠାରୁ ରାଣୀ ହେଲେ ଅନ୍ତସତ୍ୱା।
ରାଣୀ ହେଲେ ଅନ୍ତଃସତ୍ତ୍ୱା।
ଏ ଶିବଙ୍କ ଦୟାରୁ
ଗର୍ଭରେ ରହିଲା ପିଲା।
ପିଲାଟି ଗର୍ଭରେ ରହିଲା,
ଗର୍ଭବତୀ ହେଲେ ଓଡ଼ିଆରେ
ଗର୍ଭବତୀ ହେଲେ।
ଆଶା ଦିଦିଙ୍କ ପାଖକୁ ଯା, ଅଣ୍ଡା ମିଳିବ, ଚୁଡ଼ା ପାଉଡର ମିଳିବ।
କାହିଁକି?
ଜନନୀ ସୁରକ୍ଷା ଏକ୍ସପ୍ରେସ ଗାଡ଼ିରେ ଯିବେ।
ଆମ ରାଣୀ ମା ସେସବୁ ଖାଆନ୍ତିନି, ଅଣ୍ଡା ଚୁଡ଼ା ଖାଆନ୍ତି।
ଗର୍ଭଟି ଧୀରେ ଧୀରେ ବନ୍ଦ କର ସେ କଥା। ଗର୍ଭଟି ଧୀରେ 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 ବଢିଲା, ବଢିଲା ନା ନାଇଁ? ଇଏ ବୋଇଲା ନିବାସୀ ରସାନନ୍ଦ ମିଶ୍ର, ପଣ୍ଡିତ ରସାନନ୍ଦ ମିଶ୍ର ମହାଶୟ ଗୋଟିଏ ପଦ ଲେଖିଛନ୍ତି, ଇଏ ଗର୍ଭଟା କେମିତି ବଢୁଛି। ଇଏ 1 2 3 4 5 ମାସ ଗତ ହୋଇଗଲା। 6-7 ମାସ ପ୍ରିୟା ଦେବୀ ଯେ ଉଠି ନ ପାରନ୍ତି ଦେବୀ ଭାବନ୍ତି। ଦେଲା କିମ୍ପାରି ଦିନକୁ ଦିନ ଗର୍ଭ 6-7 ମାସ ହେଇଗଲା। ଏ ରାଣୀ ଅପରୂପ ଯୌବନ ସମ୍ପୂର୍ଣ୍ଣ ଦେଖାଗଲେ। କାହିଁ ଜାଣିଛୁ, ଯେତେବେଳେ ମା ମାନେ ଗର୍ଭ ସଞ୍ଚାର କରନ୍ତି ସେତେବେଳେ ଅତୀବ ରମଣୀୟ ଦେଖାଯାଆନ୍ତି। ଜାଣିଛୁ କେମିତିଆ ରଙ୍ଗ ଦେଖାଯାଆନ୍ତି? ମନେ ରଖ, ଗୋଟିଏ କଥା ଆଜି କହିଯାଉଛି ତୋତେ। ଏ ରଙ୍ଗ ଦେଖାଯାଉଛି ରାଣୀ, 7 ମାସ ଗର୍ଭବତୀ ହେଲେଣି। କେମିତି ଦେଖାଯାଉଛି ନା?
କେମିତି?
ସୁବର୍ଣ୍ଣ ଦେଖିଛୁ?
ସୁବର୍ଣ୍ଣ।
ସୁବର୍ଣ୍ଣ, ସୁବର୍ଣ୍ଣକୁ ଆଉଟି ଦେଲେ କେମିତି ରଙ୍ଗ ହୁଏ?
ବୋଲ।
ଏ ସ୍ୱର୍ଣ୍ଣ ପାର ମିଶିଲା କାୟତି କାନ୍ତି। ଏ ବସୁଧାରେ ଶୋଇବାକୁ ବଢ଼ାଇଲା ମତି। ସ୍ୱର୍ଣ୍ଣରେ ପାରଦ ଯେମିତି ମିଶିଲା ପରେ ଯୋଉ ରଙ୍ଗ ଦେଖାଯାଏ, ସେମିତିଆ ରାଣୀ ଗର୍ଭ ଦେଖାଯାଉନି, ସୁନ୍ଦର ଦେଖାଯାଉଛନ୍ତି।
ଆଜ୍ଞା। ତେବେ ଆଉ କଣ?
ଆଉ କଣ ହେଇଯାଉଛି ନା, ଇଏ ତାଙ୍କ କଟିଟା ଦେଖାଯାଉଛି କେମିତି ଦେଖୁଛୁ?
କଟି।
ଏ ତାକ୍ଷିରତା କଟି ତାର ପୃଥିବୀ ଥିଲା। ସାକିଟି ଯେ ତେଜ ପିନ୍ଧିଲେ ଖସିଲା। ଆଉ ଏ ଯୋଉ ଅପରୂପ ସୌନ୍ଦର୍ଯ୍ୟ ଦେଖାଗଲା, ଧୀରେ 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 ଗର୍ଭଟି ବଢି ଚାଲିଲା।
ଆଜ୍ଞା।
ଇଏ ସମୟ ଆସି ଉପସ୍ଥିତ ହେଇଗଲା। 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। ରାଣୀଙ୍କ ଗର୍ଭରୁ ଏକ କନ୍ୟା ହେଲା ଜନ୍ମ, ବାବୁ କନ୍ୟା ହେଲା ଜନ୍ମ।
ଆଜି ରାଣୀ ମା, ରାଣୀ ମାମା, ଦେଖିଲ ଏଟା ଗୁଲୁଗୁଲିଆ ଛୁଆଟା ହେଇଛି।
ଆଉ ଆଲୋ ଏ ଖାସି ଦାସୀ, ଆଲୋ ଦାସୀ ଲୋ, ରାଣୀ ମାଙ୍କର ଗୋଟିଏ ମାଇ ଛୁଆଟି ହେଇଛି।
ଏ ଦାସୀ, ହଁ, କଣ?
ଏ ରାଜାଙ୍କୁ ଖବର ଦେଇଦିଅ, ତାଙ୍କର ଗୋଟିଏ କନ୍ୟା ରତ୍ନଟି ହେଇଛି।
ମହାରାଜଙ୍କର ଜୟ ହେଉ।
ହଁ, କଣ ହେଲା? କଣ ଖବର? ଅନ୍ତପୁର ଖବର,
ରାଣୀ ମାଙ୍କର ଗୋଟେ କନ୍ୟା ଛୁଆ ଜନ୍ମ ହେଇଛି।
କନ୍ୟା ଛୁଆ ଜନ୍ମ ହେଇଛି।
ଆଲୋ ଦାସୀ, ଏ ରାଜାଙ୍କର ଯୋଉ ଝିଅଟି ହେଇଛି ପୁରା ଚାକରି ଭଳିଆ ଦେଖାଯାଉଛି।
କଣ?
ଚାକରି ଭଳିଆ ମୁହଁ, ଚାକରି ଭଳିଆ ଆଖି, ଚାକରି ଭଳିଆ ନାକ, ଚାକରି ଭଳିଆ ନିଶ।
ହଁ ହଁ ଲୋ।
ରାଜା ବହୁତ ଖୁସି ଅନୁଭବ କଲେ। ଏ ଯାହା ହଉ, ଏ ଦେବଦେବ ମହାଦେବଙ୍କର ଅପାର କରୁଣାରୁ ଇଏ ମୁଁ ଆଜି ମୋର କନ୍ୟା ସନ୍ତାନଟିର ଦିବ୍ୟ ପିତା ହେଇପାରିଛି।
ହଁ, ପିଲାଟି ବଢିଲା, ପିଲାଟି ବଢିଲା।
ଏ ଯାହା ବି ହଉ, କନ୍ୟାର ଅନ୍ୟ ନାମ ହଉଛି ରତନ।
ହଁ ହଁ,
ତେଣୁ ଯାହା ବି ହେଲେ କନ୍ୟା ରତ୍ନଟିଏ ମୁଁ ଲାଭ କରିଛି, ସେତିକିରେ ମୁଁ ସନ୍ତୁଷ୍ଟ।
ନାମକରଣ କରାଯିବ।
ହେଲେ ନାମକରଣ କଲେ ସମସ୍ତେ ଖୁସି ହେଇଗଲେ। ରାଜ୍ୟ ସାରା ସମସ୍ତଙ୍କୁ ଲୋକଙ୍କୁ ଡକା ହେଇଗଲା।
ହଁ, ବସିଯାଅ।
ପ୍ରଜାମାନେ ଆସି ବସିଛନ୍ତି। ଇଏ ଗଣକ ମାନଙ୍କୁ ଡକାଗଲା। ଏ କିଏ ଅଛି?
ଏ କିଏ ଅଛି ରେ?
ମୋ ଝିଅର ଗଣା ପୋଛା ହବ, ଆଉ ତାକୁ ଟିକେ ଗଣକ ମହାଶୟଙ୍କୁ ଡାକିକିରି ଏଠି ପହଞ୍ଚେଇବ।
ହଁ। ଆଜ୍ଞା।
ଗଣକ ମହାଶୟ ଆସି ଉପସ୍ଥିତ ହେଲେ।
ହେ ନାକ ନାକ କିଆ ପୁରୀ ପଡିଛି ଗୋ, ନାକ ନାକ କିଆ ପୁରା ପରେ ପୁରା କୁହା ପରେ ଛାଡା ଫେରୁଛି ନାକ ନାକ କିଆ ପୁରୀ ପଡିଛି ଗୋ, ନାକ ନାକ କିଆ।
ଆଇଟି ନା ଆଗେ ହେଲା ଆସିବାକୁ ଏତେ ଡେରି କଣ କଲ ମ?
କଣ କରିବା, ଆଜି ହଉଛି ମହାଜାଗତିକ ଦୃଶ୍ୟ, ଜାଗରରେ ସେଣେ ମନ୍ଦିରରେ ରହିଯାଇଥିଲି ପ୍ରଜାଙ୍କର।
ଏଇଠି ନା ଆଗେ
ଆଜି ବହୁତ ଅପରପକ୍ଷ ପ୍ରଧାନଙ୍କର ଅଛି
ଆଉ
ତେଣୁ ସେଥିପାଇଁ ଟିକେ ଡେରି ହେଇଗଲା, ଲେଟ୍ ହେଇଯାଇଛି।
ଟିକେ ଚୈତାଳି ହବ, ଚୈତାଳି ହବ, ଝିଅଟି ବଢେଇ ଦବା।
ଚୈତାଳି ଝିଅ ଟିକେ ବଢିଯାଉ। ଏ ଝିଅଟି ଧୀରେ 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 ଧୀରେ, ନାଇଁ ନାଇଁ, ଧୀରେ ଧୀରେ ନାମକରଣ ହେଇନି, ନାମକରଣ ଆପଣ ପା ଆଇଛ ନାମକରଣ ଦେବେ।
ନାମକରଣ ଆଜ୍ଞା ଆପଣଙ୍କର ଅନୁପାର୍ଶ୍ୱରେ ଲେଖିଲେ ମେଷ, ବୃଷ, ମିଥୁନ, କର୍କଟ, କନ୍ୟା, ବନ୍ୟା ବନ୍ୟା ବାତ୍ୟା ନା ଭଳିଆ ଫୁଟିବ।
ବାଟିଆ ବାଟିଆ ନା କଣ ଲେଖିଲେ ଘରେ?
ଇଏ ସେଇ ଅନୁପାର୍ଶ୍ୱରେ ପିତାଙ୍କର ନାମ ହେଲା ରାଜା ସୁରେଶନ, ମାତାଙ୍କର ସୁପ୍ରିୟା।
ମାଙ୍କ ନାମ ହେଲା ସୁପ୍ରିୟା।
ସୁପ୍ରିୟା ନା ଲକ୍ଷ?
ନା, ସୁପ୍ରିୟା, ସୁପ୍ରିୟା।
ସୁପ୍ରିୟା ଲକ୍ଷ କି ଲାଭ ବି ନୁହଁ।
ଇଏ ହରିବଂଶ କଥା, ସୁପ୍ରିୟା ତାଙ୍କ ନାଁ ପା।
ଆଜ୍ଞା, ସେଇ ଅନୁପାର୍ଶ୍ୱରେ ସଟି ଆସୁଛି, ନା ହେଲା ସୁକାନ୍ତି।
ନାଁ ହଉଛି ସୁକାନ୍ତି।
ନହେଲେ ସୁକୁଟି ଦେଇଦିଅ, ସୁକୁଟି।
ନାଇଁ ନାଇଁ,
ଝିଅ ନାଁ ଦିଆହବ ସୁକୁଟି। ତେଣୁ ଗଣକ ମହାଶୟ ଗଣନା କରି କହିଲେ ଇଏ ସେଇ ଅନୁପ୍ରାସରେ ରାଜାଙ୍କର ନାମଟି ହେଉଛି ସୁରସେନ, ମା ରାଣୀଙ୍କର ନାମ ହେଉଛି ସୁପ୍ରିୟା। ତେଣୁ ସେଇ ଅନୁପ୍ରାସରେ ଏ କନ୍ୟାଟିର ନାମ ରଖାଗଲା ସୁକାନ୍ତି।
ଆଜ୍ଞା, ସେଇଠି ନାଚ ଗୀତ ହେଇଯାଉ।
ନାଚ ଗୀତ ସୁକାନ୍ତି ଏ ଆନନ୍ଦରେ।
ଆଜି କାଉରା ବେରାଉ ରାଉ ଏ ତମ ଗୁଆଳ ପିଢାରେ ନାଉ, ଆଉ ଦିନେ ନାଉ ଫୁଲ ଯାଉ ଯାଉ।
ଏଇ ମାନ ଏଇଠି ଥାଉ, ଆମ ପଇତାଇ ପଦେ ହେଉ। ଇଏ ରଙ୍ଗଲ, ଏପଟେ ରଙ୍ଗ ନାହିଁ, ସମସ୍ତେ ଏଣ୍ଡ୍ରା ପିଲା ଅଛନ୍ତି। ଇଏ ରଙ୍ଗ, ରଙ୍ଗଲ, ଆରେ କୁଆଡେ ଗଲୁ ଲୋ ରଙ୍ଗ?
ଏଲେ ବାବା, ବାଉଳା କି କଣ? ହେଲେ କଣ କେଡ଼େ ଲାଗିବ? ଏ କଥା କଣ? ଏଇଟା ଆମର ପଟୁଆଟକର ଯୋଉ ନାଳ ଯାଇନି, ହେଲେ ଏ ନାଳ ଭିତରେ କଣ ଅଧିକା ବିଲ ଉଠେଇଛି?
ବିଲୁଆ ନୁହେଁ ଲୋ, ବତକ ବତକ।
ହେଲେ ଏଡ଼େ ତମେ କଣ ହଉଛି? ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ ମତେ କିଏ ଡାକୁଛି ଲୋ? ରଙ୍ଗେଇ ରଙ୍ଗେଇ। ବାରିଆଡ଼େ ତା ସୁଖରେ, ବାରିଆଡ଼େ ତା ସୁଖରେ ମନ ଲାଗିଛି।
ମାନ୍ୟବର ମାନ୍ୟବର ଉପର ରଙ୍ଗିଲା ଟୋକା,